ଦେଖ ପ୍ରିୟ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ଧୀରେ ଧୀରେ ବହିଯାଏ ମର୍ମଶ୍ଵେତ ବାତାୟନୀ। ଟଗର କୁସୁମ ମଲ୍ଲି ଗଳି ତଳେ ପୁଚ୍ଛ ଟେକି କରନ୍ତି ନୃତ୍ୟ କେକାକେଳି ବୃନ୍ଦ। ଆହା, କି ସୁନ୍ଦର ଏ ସ୍ଥାନ!
ସତରେ ସତରେ ସ୍ୱାମୀ, କି ସୁନ୍ଦର ଏ ଘରୋଟ କାନନ, ଫୁଲ ଫଳ ଭରା ନିଘଞ୍ଚ ପଞ୍ଚବଟୀ ଅରଣ୍ୟ। ସୁନ୍ଦର ବାୟୁର ଲହରୀ ଭାସି ଆସେ କିପରି ସୂର୍ଯ୍ୟରଶ୍ମି ପାଶେ। ମିଛ ମାୟାରେ ସଙ୍ଗକୁ ସଂସାରୀ ବୃକ୍ଷଲତା ମାନେ କିପରି ବନ ମଧ୍ୟରେ ଉତ୍କଣ୍ଠିତ ହେଉଛନ୍ତି। ସ୍ୱାମୀ, ଝରଣାର କୁଳୁକୁଳୁ ଶବ୍ଦ, କୋଇଲିର କୁହୁ କୁହୁ କଣ୍ଠସ୍ୱରେ ଏଇ ଯେ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶ କିପରି ଚଳଚଞ୍ଚଳ ଭଳି ଉଠୁଛି। ଲାଗେ ଯେପରି କଳି ଉପଦ୍ରବ ଘେଞ୍ଚି ଲୋପାଦାର ସ୍ୱୟଂ ଶାନ୍ତି ଦେବୀକି ଏ ବନ ମଧ୍ୟରେ କରିଛନ୍ତି ଅବସ୍ଥାନ। ସ୍ୱାମୀ, କିଏ କହେ, କିଏ କହେ ଅରଣ୍ୟ ଅତ୍ୟନ୍ତ ଦୁଃଖ ଏବଂ କଷ୍ଟଦାୟକ ବୋଲି? ବରଂ ନା, ଦୁନିଆର ଶାନ୍ତିସ୍ଥଳ ହେଉଛି ଏ ଅରଣ୍ୟ। ଏଠାରେ ନାହିଁ ଲୋଭ, ନାହିଁ ମାୟା, ନାହିଁ ପୁଣି ବାଦ ପ୍ରତିବାଦ, ଅଛି କେବଳ ଶାନ୍ତି ଏବଂ ଏକାଗ୍ରତା। ସତରେ ସ୍ୱାମୀ, କି ସୁନ୍ଦର ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜନା। ତେଣୁ କଥାରେ ଅଛି ପରା, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସ୍ୱାମୀ, ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ କାହାକୁ ନ ଧରି ଭ୍ରମିଥାନ୍ତେ ଏ ସୁନ୍ଦର ପଞ୍ଚବଟୀ କାନନେ। କିନ୍ତୁ ଏ ରାଘବ ଦେଖିଲେ ପଞ୍ଚବଟୀ ନବବନ ଦୃଶ୍ୟ, ତୁଚ୍ଛ ଲାଗେ ମତେ ସେଇ ଅଯୋଧ୍ୟା ନଗର। ଦେବ, ଏତିକି ବେଳେ କହୁଛି ସେ ଛାମୁରିଆ ଦାସୀ ଗୋଟି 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 କରି ମତେ ଚିହ୍ନେଇ ଦିଅନ୍ତୁ ନା। ଏ ବନରେ ଥିବା ନାନା ଜାତି ପ୍ରଜାତିର ପଶୁ ପକ୍ଷୀ, ବୃକ୍ଷଲତା, ପୋକ ଫଳ ଆଉ ଆନ ଗୋଟି ଗୋଟି କରି ମତେ ଚିହ୍ନେଇ ଦିଅନ୍ତୁ ନା ନାଥ।
ପ୍ରିୟ, ଆସ, ଗୋଟି ଗୋଟି କରି ଦେଉଛି ବତାଇ।
ଦେଖରେ ଜନକ ଶ୍ରୋତା ମୋ ପ୍ରାଣ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ଶ୍ରୋତା ମୋ ପ୍ରାଣ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ।
ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି।
କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ।
ଭୁଞ୍ଜିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ, ଭୁଞ୍ଜିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ।